ଆଜି ଦିନ ଆମର ପାଇଁ ବହୁତ ସ୍ମରଣୀୟ। 1959 ମସିହା ଅକ୍ଟୋବର ମାସ 21 ତାରିଖ ଦିନରେ କେନ୍ଦ୍ରୀୟ ସଂରକ୍ଷିତ ଆରକ୍ଷୀ ବାହିନୀର ଗୋଟିଏ ପେଟ୍ରୋଲିଂ ପାର୍ଟି ଭାରତୀୟ ସୀମାନ୍ତ ଲଦାଖ ଅଞ୍ଚଳରେ ସୀମାନ୍ତ ରକ୍ଷା କାର୍ଯ୍ୟରେ ନିଯୁକ୍ତ ହୋଇଥିବା ସମୟରେ ହଠାତ୍ ଚୀନୀ ସୈନିକମାନଙ୍କର ଆକ୍ରମଣର ଶିକାର ହେଇ।
ନହେଲେ ତ ଠୁଣା ଫୁଣା ଫଟେଇ ଦେଇଥିଲି ପୁରା ବ୍ଲଡ଼ ଫଡ଼ ହେଇ ପୁରା ସୁନ୍ଦର।
ଆଜି ଆମର 63 କମେମୋରେସନ୍ ଡେରେ ଆମେ ଏଠି ଯେଉଁ ଆମର ଶହୀଦମାନେ ଅଛନ୍ତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛୁ। ତାଙ୍କର ନମନ କରିବା ପାଇଁ ପରେଡ଼ ଆୟୋଜନ ହେଇଥିଲା ଆଉ ତାଙ୍କ ପୁଷ୍ପାଞ୍ଜଳି ଦିଆଯାଇଛି। ଆମେ ଆମର ଯେଉଁ ଶହୀଦମାନେ ଅଛନ୍ତି, ଯେଉଁ ଆମର କର୍ତ୍ତବ୍ୟ ପଥରେ ଆମର ପୁଲିସର ବିଭିନ୍ନ ଲୋକ ତାଙ୍କ ପ୍ରାଣର ଆହୁତି ଦେଉଛନ୍ତି, ତାଙ୍କୁ ମନେ ରଖୁଛୁ ଆଉ ତାଙ୍କରୁ ପ୍ରେରଣା ପାଉଛୁ।